ଆଉ ଯେତେ ଟଙ୍କା ସୁନା ରୂପା ଏଥିରେ ସବୁ ନେଇ ଆସିଛି।
ମୋ ପାଖକୁ ଟିକେ ଲାଗି ଆସିଲ, ଗୋଟେ କିସ୍ ଦେବା ପାଇଁ ଇଚ୍ଛା ହଉଛି।
ପାଖକୁ ଗଲେ କଣ କରିବ ଯେ? ଏତେ କିସ୍ ଦେଲା ପରେ ତମ ମନ ଶାନ୍ତି ହେଲାନି?
କଥାରେ ପରା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ହଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଉ ଧର, ହଉ ଧର ଏ ଫୁଲମାଳ।
ହଁ। ହଁ।
ମନ୍ଦିର ତ ନାହିଁ, ତମ ଘର ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ବେକରେ ଗୋଟାଏ ଗଳାଇ ଦିଅ, ମୁଁ ତମ ବେକରେ ଗୋଟାଏ ଗଳାଇ ଦଉଛି।
ହଁ। ହଉ ଚାଲ, ବୁଢା ଆସିବା ଆଗରୁ ଏ ଜାଗା ଛାଡି ଆମେ ଚାଲିଯିବା। ମୋ ବର ସାଙ୍ଗରେ ତାଙ୍କ ଘରକୁ।
କଣ କହିଲୁ ଲୋ? ୟାରି ଭିତରେ ତୋର ଆଉ କିଏ ବର ହେଇଗଲାଣି?
ହୁଁ।
ଭାଇ ନମସ୍କାର।
କିଲୋ କନେଷ୍ଟବଳ ଘର ଘରି, ତମର ଇଏ କି ବେଶ?
ରିସେଣ୍ଟ ପା ମୁଁ ବିଜୁଳିକୁ ମ୍ୟାରେଜ କଲି।
ହେଇଠି ମତେ ଦେଖିଲ। ଆରେ ବାପା, ଏ ଫସଲ ଜଗିବାକୁ ଆସି ଏ ଜମିଟାକୁ ନିଜ ନାଁରେ କରିନେଲୁ।
ଆଉ କଣ, ତମ ପାଖରେ ରହି ଏ ଯୌବନଟାକୁ ତାଲା ପକେଇଥାନ୍ତି। ଦେଖିଲ ଦେଖିଲ, କେତେ ଦିନ ହେଲାଣି ମୋ ଫିଗରଟାକୁ କେମିତି ଚେଞ୍ଜ କରିଦେଲେ।
ପ୍ରକୃତରେ ଆଜି ବୁଝିଲି, ଶଳା ସବୁ ଧରମ ଭାଇ ଗୁଡାକ ଏଇ ପରିକା।
ହଁ।
ହଉ ହେଲା, ତମ ଦି ଜଣଙ୍କ ଭିତରେ ଯଦି ଗଳାଗଳି ହେଇ ସବୁ ସରିଲାଣି, ମୁଁ ଆଉ ଅଟକେଇବି କାହିଁକି? ହେଲେ ବାପା, ଜମିଟାକୁ ଭାଗୁଆ ଚାଷକୁ ନେଇଯା, ଯାହା ଫଳିବ ଅଧେ ତୋର ଅଧେ ମୋର।
ଜମିଟାକୁ ହଳ ଧରିଛ ଯେ ଫଳ ଫଳିବ, ଜମିଟାକୁ ପଡ଼ିଆ କରି ରଖିଛ। ଅନା ବନା ଘାସ ଉପାଡ଼ି ଉପାଡ଼ି ଆଣ୍ଠୁ ଗଣ୍ଠି ବିଣ୍ଡି ପଡ଼ିଗଲାଣି। ହଉ, ଏ ବର୍ଷ ମୁଁ ଚାଷ କରି ଖାଇଦିଏ, ଆସନ୍ତା ବର୍ଷ ତମ କଥା ଚିନ୍ତା କରିବା। ଆସ ବିଜୁଳି, ଆମ ଘରକୁ।
କୁଆଡେ? ସେ ବ୍ୟାଗ ଭିତରେ କଣ ନେଇକି ଯାଉଛ?
ଏଥିରେ ତମର ଯୋଉ ପାପ ଅର୍ଜିତ ସମ୍ପତ୍ତି ଗୁଡାକ ଆମେ ଅନାଥ ଆଶ୍ରମରେ ଦେଇଦେବୁ।
ନା, ମୁଁ ତମକୁ ଛାଡ଼ିବିନି।
ନାଇଁ, ଭିଡିକି ଧରିଥାଅ।
ତମେ ଛାଡ଼ିକି ଯାଆନା ଲୋ ବିଜୁଳି, ମୁଁ ଏଠି ପଡି ରହିବି। ତମେ ଗୋଟେ କାମ କର, ତମେ ସବୁଦିନ ଏ ଘରେ ରହିଯାଅ।
ହଁ। ହଉ, ତମେ ଯେତେବେଳେ କହୁଛ ଆମେ ଏଇଠି ରହିବୁ, ତମକୁ ଛାଡି କୁଆଡେ ଯିବୁନି। ହେଲେ ତମେ ଟିକେ ଆର ଘରକୁ ଯାଅ, ଆମେ ପରା ନୂଆ କରି ବାହା ହେଇଛୁ, ଟିକେ ହନିମୁନ କରିବୁ। ହଁ।
କି ମୁନୁ?
ତମେ ସେ କଥା ବୁଝିପାରିବନି। ଓଡ଼ିଆରେ କହିବାକୁ ଗଲେ ଭାବ ଦିଆନିଆ।
ହେଇଠି ମତେ ଦେଖିଲ। ହଉ ହେଲା, ତମ ଭିତରେ ଯେତେ ଦିଆ ନିଆ ହଉଛ ହୁଅ, ମୁଁ ମୋ ଯାଉଛି।
ହଁ।
ବିଜୁଳି ଲୋ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମୋ ଘର ଭିତରକୁ ଏଇ ବାଟରେ।
ହଁ। ବହି ତ ଏଥର ଜମିଲା ଆଉ।
ଏଥର ଆମ ପାଇଁ ସବୁ ଖୋଲା।
ଏଥର ବହି ଚଳିବ।
ହେଇଠି ମତେ ଦେଖିଲ।
ରହିଯା।